ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ମୁଁ ଆଜି ଟିକେ କାକେଦା ମିନାର ଗୋଟେ ରେଷ୍ଟୁରାଣ୍ଟକୁ ଡିନର୍ ପାଇଁ ଆସିଛି। ମୋ ଇନଲଜ୍ ସବୁ ଆସିଥିଲେ, ତେଣୁକରି ନଖରା ପାଖରେ ଥିବା ଗୋଟେ ରେଷ୍ଟୁରାଣ୍ଟ, ପଞ୍ଜାବୀ ରେଷ୍ଟୁରାଣ୍ଟ, ଯାହାର ନାଁ ହେଉଛି କାକେଦା ମିନାର, ସେଇଠିକି ଆମେ ଟିକେ ଡିନର୍ ପାଇଁ ଆସିଛୁ। ଦେଖନ୍ତୁ, ଆମେ ଗୋଟେ ଟେବଲ୍ ରିଜର୍ଭ କରିକି ଏଇଠି ବସିଯାଇଛୁ। ଆମେ ବାସ୍ କଥା ହେଉଛୁ ଏବେ କି କ'ଣ ଖାଇବୁ, କ'ଣ ନାହିଁ। ଦେଖନ୍ତୁ, ସମସ୍ତେ କ'ଣ ସବୁ କଥା ହେଉଛନ୍ତି। ସେ ଭିତରେ ମୁଁ କହିଲି କି ଚାଲ, ଆମେ ଟିକେ ଗୋଟେ ଭିଡ଼ିଓ ବନେଇଦେବା। ଆଣ୍ଡ ଦେଖନ୍ତୁ, ଇଏ ହେଲେ ମୋ ନଣନ୍ଦ, ଇଏ ହେଲେ ମୋ ଶାଶୁ, ବାକି ଛୁଆମାନେ ଓ ଭାଇନା, କାହ୍ନା ସମସ୍ତେ ଅଛନ୍ତି। କିଛି ଚଟଣି, ଆଚାର, ପିଆଜ, ଲଙ୍କା ଏମିତି କିଛି ସର୍ଭ କଲେ ସେମାନେ ଆସିକି। ତାପରେ ମୁଁ ଗୋଟେ ମଟନ୍ ସୁପ୍ ମଗେଇଥିଲି, ଯେଉଁଥିରେ କି ପୁରା ପିସ୍ ପିସ୍ ମଟନ୍ ପଡ଼ିଥିଲା ଆଣ୍ଡ ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଷ୍ଟାର୍ଟରରେ ଆମେ ଚିକେନର କିଛି ଗୋଟେ ଆଇଟମ୍ ନେଲୁ, ଯେଉଁଟାକି କବାବ ଥିଲା, ବଟ୍ ତା ଉପରେ କିଛି ଲେୟର୍, ଗୋଟେ ଅଣ୍ଡାର ଲେୟର୍ ହେଇଥିଲା। ଦେନ୍ ଆମେ ଗୋଟେ ଗୋଟା ଭେକ୍ଟି ମାଛକୁ ତନ୍ଦୁର ମଗାଇଲୁ, ବହୁତ ହି ୟମି ହେଇଥିଲା। ଆଣ୍ଡ ତାପରେ ପ୍ରନ୍ର ବି କିଛି ଗୋଟେ ଆଇଟମ୍ ଥିଲା, ଯେଉଁଟାକି ବହୁତ ହି ଟେଷ୍ଟି ହେଇଥିଲା। ତାପରେ ଆମେମାନେ ଡିନର୍ ଅର୍ଡ଼ର କଲୁ, ଯେଉଁଥିରେ କି ଥିଲା ମସାଲା କୁଲଚା, ବଟର୍ ନାନ୍, ମକ୍କା ରୋଟି, ଆଉ ଗୋଟେ ସମଥିଙ୍ଗ କି ରୋଟି ଥିଲା ପଞ୍ଜାବୀର, ଚିକେନର ଗୋଟେ କଢ଼ାଇ ଚିକେନ ଥିଲା, ପ୍ରନ୍ରେ କିଛି ଗୋଟେ ଆଇଟମ୍ ଥିଲା, ଡାଲ ତଡ଼କା। ଆମେମାନେ ଖାଇକି ତାପରେ ବାହାରେ ଟିକେ କ'ଣ କେମିତି ଡେକୋରେଟ୍ ହେଇଛି, ମୁଁ ଟିକେ କହିଲି ଚାଲ ଦେଖିକି ଆସିବା। ଆଣ୍ଡ ମୁଁ ଟିକେ ଭିଡ଼ିଓ କରିଛି, ମୁଁ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବି ସେ ରେଷ୍ଟୁରାଣ୍ଟକୁ ଯାଆନ୍ତୁ, ତା ଖାଇବା ବହୁତ ୟମି ଥିଲା। ଏଇଠି ଗୋଟେ ଦେଖନ୍ତୁ, ଛୁଆମାନେ ଖେଳିବା ପାଇଁ ଆଣ୍ଡ ବସିବା ପାଇଁ ବି ସିଟ୍ ଅଛି, ଟ୍ରକ୍ ସେପ୍ର ଅଛି, ଯେଉଁଟାକି ଛୁଆମାନେ ଦେଖନ୍ତୁ, ଆମ ଛୁଆ ବୋଲି ନୁହଁ, ବାହାର ଛୁଆମାନେ ବି ଏଠି ଆସିକି ଟ୍ରକ୍ରେ ଝୁଲିକି ଖେଳୁଛନ୍ତି। ଆଣ୍ଡ ବହୁତ ବଢ଼ିଆ କନସେପ୍ଟରେ ହେଇଛି, ଯେଉଁଟା ମାନେ ପଞ୍ଜାବୀମାନଙ୍କର। ଦେନ୍ ଆମେମାନେ ଟିକେ ଫଟୋ ସୁଟ୍ କରିକି ଘରକୁ ରିଟର୍ଣ୍ଣ କଲୁ। ଦେଖନ୍ତୁ ଆପଣମାନେ ଫଟୋ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଦେଖାବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।